ଅତୀତ ଏମିତି ଏକ ଛବିଟିଏ, ଜୀବନରେ ଯେତେ ଚାହିଁଲେ ବି ସେ ଆମଠାରୁ ଦୂରେଇ ପାରେନି। ଯେତେ ଚେଷ୍ଟା କଲେ ମଧ୍ୟ ସେ ବାରମ୍ବାର ଆମ ଆଖି ସାମ୍ନାକୁ ଆସିଯାଏ। ବହୁତ ଚେଷ୍ଟା ପରେ ମଧ୍ୟ ଯଦି ଆମେ ଭୁଲିବାକୁ ଚାହାନ୍ତି, ସେ କୌଣସି ନା କୌଣସି ରୂପରେ ପୁଣି ଥରେ ଆମ ସାମ୍ନାକୁ ପଳେଇ ଆସେ। ଅତୀତକୁ ନେଇ ବହୁ କିଛି ସମ୍ପର୍କ, ଶତ୍ରୁତା, ନିବିଡ଼ତା ଯୋଡ଼ି ହୋଇ ରହିଥାଏ। ଅତୀତର ଧାରା କହିବାକୁ ଗଲେ ଅତ୍ୟନ୍ତ ସୁନ୍ଦରମୟ ହୋଇଥାଏ ଏବଂ ଅତ୍ୟନ୍ତ ନିର୍ଦ୍ଦୟମୟ ବି ହୋଇଥାଏ। ଅତୀତ କେତେବେଳେ କନ୍ଦେଇ ଦିଏ ତ ପୁଣି କେତେବେଳେ ହସାଇ ଦିଏ। ଅତୀତର ଏଇ ନିର୍ଦ୍ଦୟ ରୂପ ଏବଂ ଏତେ ସୁନ୍ଦର ରୂପ କେତେବେଳେ ଯେ ଆମ ସାମ୍ନାକୁ ଆସେ ଆମେ କହିପାରିବା ନାହିଁ। ଅତୀତକୁ ନେଇ ଗୋଟେ ସୁନ୍ଦର ରଚନାଟିଏ କରିଥିଲି, ସେଇ ରଚନାର ଦୁଇ ପଦ କହିବାକୁ ଚାହିଁବି। ଅତୀତକୁ ନେଇ ଗଢ଼ା ମୋ ଜୀବନୀ ବର୍ତ୍ତମାନ ଭବିଷ୍ୟତ, ଅତୀତକୁ ନେଇ ଗଢ଼ା ମୋ ଜୀବନୀ ବର୍ତ୍ତମାନ ଭବିଷ୍ୟତ, ଜାଣେ ନାହିଁ ମୁଁ କାଲି କ'ଣ ହବ, ଜାଣେ ନାହିଁ ମୁହିଁ କାଲି କ'ଣ ହବ, ହେଲେ ଥିବ ନିଶ୍ଚୟ ଅତୀତ, ହେଲେ ଥିବ ନିଶ୍ଚୟ ଅତୀତ। ଅତୀତ ସୁଖରେ ସୁଖୀ ମୁଁ ହୁଅଇ, ଅତୀତ ଦୁଃଖରେ ଦୁଃଖୀ, ଅତୀତ ସୁଖରେ ସୁଖୀ ମୁଁ ହୁଅଇ, ଅତୀତ ଦୁଃଖରେ ଦୁଃଖୀ। ଜାଣେ ନାହିଁ ଇଏ କେଉଁ ପ୍ରକାରର, ଜାଣେ ନାହିଁ ଇଏ କେଉଁ ପ୍ରକାରର ଅତୀତ ସାଥିରେ ପ୍ରୀତି, ମୋର ଅତୀତ ସାଥିରେ ପ୍ରୀତି। ଅତୀତ କନ୍ଦାଏ ହସାଏ ବି ମଧ୍ୟ, ଅତୀତ କନ୍ଦାଏ ହସାଏ ବି ମଧ୍ୟ ଏଇ ଆମ ଜୀବନରେ, ଅତୀତ ହସାଏ କନ୍ଦାଏ ବି ମଧ୍ୟ ଏଇ ଆମ ଜୀବନରେ। ଈଶ୍ୱରଙ୍କ ଏଇ ବିରଳ ସୃଷ୍ଟିରେ, ଈଶ୍ୱରଙ୍କ ଏଇ ବିରଳ ସୃଷ୍ଟିରେ ଜୀବନ ବି କ୍ରୀଡ଼ା କରେ, ଈଶ୍ୱରଙ୍କ ଏଇ ବିରଳ ସୃଷ୍ଟିରେ ଜୀବନ ବି କ୍ରୀଡ଼ା କରେ। ଅତୀତ କେବେ ଯେ, ଅତୀତ କେବେ ଯେ ସାଜିବ ସେ ପୁଣି, ଅତୀତ କେବେ ଯେ ସାଜିବ ସେ ପୁଣି ଅମାବାସ୍ୟା ପରି ରାତି, ଅତୀତ କେବେ ଯେ ସାଜିବ ସେ ପୁଣି ଅମାବାସ୍ୟା ପରି ରାତି, ଅନ୍ଧକାର ପରି ଦୁଃଖ ଦେଇ ଚାଲେ, ଅନ୍ଧକାର ପରି ଦୁଃଖ ଦେଇ ଚାଲେ ଭାଇ ସୁଖର ସ୍ମୃତି,